ପିସି କାରବାର ବନ୍ଦ କର, ସରକାରୀ ଅଧିକାରୀଙ୍କୁ ଉପ ମୁଖ୍ୟମନ୍ତ୍ରୀଙ୍କ ତାଗିଦ। ବଲାଙ୍ଗୀର ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟରେ ସମୀକ୍ଷା ବୈଠକ ଚାଲିଥିବା ସମୟରେ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ଉପ ମୁଖ୍ୟମନ୍ତ୍ରୀ ତଥା ପାଟନାଗଡ଼ ବିଧାୟକ କନକ ବର୍ଦ୍ଧନ ସିଂଦେଓ। ବଲାଙ୍ଗୀର ଜିଲ୍ଲାର କୃଷି, ଶକ୍ତି ଓ ଅନ୍ୟାନ୍ୟ ବିଭାଗର ଅଧିକାରୀମାନଙ୍କୁ ନେଇ ବୈଠକ ହୋଇଥିଲା। ବୈଠକରେ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ, ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂଦେଓ, ଜିଲ୍ଲାପାଳ ଗୌରବ ଶିବାଜୀ ଏସଲୱାଲ, ଆରକ୍ଷୀ ଅଧୀକ୍ଷକ ଋଷିକେଶ ଖିଲାରୀ ଉପସ୍ଥିତ ଥିଲେ। ଉପମୁଖ୍ୟମନ୍ତ୍ରୀ ସିଧାସଳଖ କହିଥିଲେ ଯେ ଆମେ ଜନତାଙ୍କ ଟିକସରୁ ଦରମା ପାଉଛୁ, ତେଣୁକରି ପିସି କାରବାର ବନ୍ଦ କରାଯାଉ। ସେହିଭଳି ଅଧିକାରୀମାନେ ନିର୍ଦ୍ଦେଶକୁ ଧ୍ୟାନ ଦେବାକୁ ସେ ନିର୍ଦ୍ଦେଶ ଦେଇଥିଲେ। ଏହି ବୈଠକରେ ବିଭିନ୍ନ ବିଷୟରେ ମଧ୍ୟ ଆଲୋଚନା ହୋଇଥିଲା।
ଆଜି ଗୋଟେ ରିଭ୍ୟୁର କାର୍ଯ୍ୟକ୍ରମ ରହିଥିଲା। ଯେହେତୁ ପ୍ରଥମ ଥର ପାଇଁ ମୁଇଁ ବଲାଙ୍ଗୀର ଜିଲ୍ଲାକୁ ଶପଥ ଗ୍ରହଣ କରିଲା ପରେ ଆସିଥିଲି, ଧନ୍ୟବାଦ ଲୋକଙ୍କୁ ଦେବା ସାଙ୍ଗେ ସାଙ୍ଗେ ରିଭ୍ୟୁ କାର୍ଯ୍ୟକ୍ରମ ରଖା ହେଇଥିଲା। ସବୁ ଲାଇନ୍ ଡିପାର୍ଟମେଣ୍ଟର ଲୋକଙ୍କୁ, ଅଫିସରମାନଙ୍କୁ ଏଠି ରଖା ହେଇଥିଲା ଏବଂ ତାଙ୍କଠୁ କେଉଁ କେଉଁ ଯୋଜନା କେଉଁ କେଉଁ ହିସାବରେ ସେମାନେ କାର୍ଯ୍ୟକାରୀ କରୁଛନ୍, ସେ ବାବଦରେ ଆଲୋଚନା କିଛି ହେଇଛି। ସମ୍ପୂର୍ଣ୍ଣ ରିଭ୍ୟୁଟା କରି ହେଇନାହିଁ ସମୟର ସ୍ୱଳ୍ପତା ଦୃଷ୍ଟିରୁ। ଯେହେତୁ ସୋନପୁରର ଫର୍ଷ୍ଟ ହାଫ୍ରେ ଆମେ କଲୁ, ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲାର କରିଛୁ। ସେଥିରେ ମାନ୍ୟବର ବିଧାୟକ ବଲାଙ୍ଗୀର ବି ଉପସ୍ଥିତ ଥିଲେ, ସାଂସଦ ଶେଷ ଆଡ଼କୁ ମୁହୂର୍ତ୍ତରେ ପହଞ୍ଚିଲେ। ମୁଖ୍ୟ ବିଷୟ ଯେଉଁଟା ଆମେ ଚର୍ଚ୍ଚା କରିଛୁ, ପ୍ରଥମ ତ ଆମେ ଅନୁରୋଧ କଲୁ କି ଅଫିସରମାନଙ୍କୁ ସମସ୍ତଙ୍କୁ ଗୋଟେ କଥା ସ୍ପଷ୍ଟ ହିସାବରେ କୁହାଗଲା, ଆମେ ଯେବେ ଲୋକଙ୍କ ପାଖକୁ ଭୋଟ ମାଗିବା ପାଇଁ ଯାଉଛୁ, ଆମେ ଅଞ୍ଚଳର ବିକାଶ ପାଇଁ ହିଁ ଭୋଟ ମାଗୁଛୁ। ବଲାଙ୍ଗୀରର ଡେଭଲପମେଣ୍ଟ ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ, ଯେଉଁ ଉଦ୍ଦେଶ୍ୟକୁ ନେଇକରି ଆମେ କଟିଂ ଆକ୍ରସ୍ ପାର୍ଟି ଲାଇନ୍ ଯେଉଁ ଲୋକ ବି ଯାଇଛି, ସେହି ବିକାଶର ମୁଦ୍ଦାକୁ ହିଁ ନେଇକରି ଯାଇଛି। ତ ଏଇଠି ଆମ ସାଙ୍ଗରେ ଆମକୁ ରାଜନୀତି ନାଇଁ ଖେଲେଇ କରି ବିକାଶ ପାଇଁ ଜନପ୍ରତିନିଧିମାନଙ୍କର ଯାହା ପ୍ରସ୍ତାବ ଆସୁଛି, ତାହାକୁ ପ୍ରଥମ ସେମାନେ ନେବାର କଥା ଆଉ ତାକୁ କରିବାର ଆବଶ୍ୟକତା ରହିଛି। ଦ୍ୱିତୀୟ କଥାଟା ଯେଉଁ ସ୍ପଷ୍ଟ ହିସାବରେ କୁହାହେଇଛି କି ଆମକୁ ସରକାର ସମସ୍ତଙ୍କୁ, ଜନପ୍ରତିନିଧି ହଉ କିମ୍ବା ଅଫିସର ମାନେ ହଉ, ଆମେ ସମସ୍ତେ ଲୋକଙ୍କ ଟିକସରୁ ଆମେ ଦରମା ପାଉଛୁ। ଏ ପିସି କାରବାର ବନ୍ଦ କରିବାର ଦରକାର। ଏ ପିସି ବନ୍ଦ କରି କରି ଲୋକଙ୍କୁ ଜଷ୍ଟିସ୍ ଦିଆଯାଉ। ଅଫିସର ମାନେ ଅଫିସରେ ନ ବସିକରି ଫିଲ୍ଡକୁ ଯାଇକରି ଯୋଜନା ତିଆରି କରୁନ୍, ଦେଖୁନ୍ କି ପ୍ରକୃତରେ ଗ୍ରାଉଣ୍ଡରେ କେତେ ଦୂର କାର୍ଯ୍ୟ ହେଇଛି। ଜିଓ ଟ୍ୟାଗିଂ କରାଯାଉ। ଜିଓ ଟ୍ୟାଗିଂ ମାଧ୍ୟମରେ ଯେଉଁ ଜାଗାକୁ ଭିଜିଟ୍ କରୁଛନ୍, ତାଙ୍କ ଫଟୋକୁ ଗୋଟେ ସବୁ ଅଫିସର ମାନେ ଯେଉଁମାନେ ଉପସ୍ଥିତ ଥିଲେ ତାଙ୍କର ଗୋଟେ ଗ୍ରୁପ୍ କରାଯାଉ, ଯେଉଁଥିରେ ଆଉ ସବୁ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭକୁ ବି ସେଥିରେ ଯୋଡ଼ାଯାଉ, ଯାହାଦ୍ୱାରା ଯେଉଁ ଏରିଆରେ ଯେଉଁ କାମ ବି କରାଯାଉଛି ସେଟାକୁ ଅପଲୋଡ଼ କରାଯାଉ, ଯାହାର ଦ୍ୱାରା ସମସ୍ତେ ଇନକ୍ଲୁଡ଼ିଂ ଗଣମାଧ୍ୟମ, because ଆମ ଆଖି ଆପଣମାନେ, ଆପଣମାନଙ୍କଠୁ ବି ଆମେ ଅନେକ ଖବର ପାଇକରି ଆମେ ପଦକ୍ଷେପ ନେଇପାରମୁ। ତ we want a synergy. ଆମେ ଚାହୁଁଛୁ ସମସ୍ତେ ମିଳିମିଶିକରି ବଲାଙ୍ଗୀରର ବିକାଶରେ, ସୋନପୁରର ବିକାଶରେ, ଲୋକସଭା ନିର୍ବାଚନ ମଣ୍ଡଳୀର ବିକାଶରେ ସମସ୍ତେ ଏକ ହେଇକରି କାମ କରବାର ପାଇଁ, ଲୋକଙ୍କୁ ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ରଖିକରି ଆମେ ଲୋକଙ୍କ ପାଖକୁ ଯାଇଥିଲୁ ଆଉ ତାଙ୍କର ସମର୍ଥନ ମାଗିଥିଲୁ, ତାକୁ ଆମେ ପୂରଣ କରିପାରୁ। ପ୍ରଥମରୁ ନେଗେଟିଭ ଚିନ୍ତା କରବାଟା ଉଚିତ ହେବ ନାହିଁ। ପଜିଟିଭ ମାଇଣ୍ଡସେଟ୍ରେ ଆମେ ବସିକରି ଆଲୋଚନା କରିଛୁ। ବଲାଙ୍ଗୀର ସାଂସଦ ବି ତାଙ୍କର ମତ ସେଠି ସମର୍ଥନରେ ଜଣେଇଛନ୍।
ବୀରମହାରାଜପୁରର ବିଧାୟକ ସେଇଠି ଉପସ୍ଥିତ ଥିଲେ ଆମର ସୋନପୁର ମିଟିଂରେ। ସମସ୍ତେ ଗୋଟେ ଅନୁକୂଳ ବାତାବରଣରେ ଆଲୋଚନା ହେଇଛି। ନେଗେଟିଭ ଚିନ୍ତା କରି କରି କେବେ ଆଗକେ ବଢ଼ି ହେବା ନାହିଁ। ଗୋଡ଼ ଟଣାଟଣି ନାଇଁ କରି କରି ଆପଣମାନଙ୍କୁ ବି ଅନୁରୋଧ କରୁଛି, ଆପଣମାନେ ଆମକୁ ଲଢ଼େଇ ଲଗାଇବାର ଅପେକ୍ଷା ଆମକୁ ଆପଣମାନଙ୍କର ବି ସମର୍ଥନ ଦରକାର, ଯାହାଦ୍ୱାରା ବଲାଙ୍ଗୀରର ବିକାଶ ହେବା। ସେ ଦୁଇ ବିଭାଗ ସହ ଅନ୍ୟ ବିଭାଗମାନଙ୍କର ବି ରିଭ୍ୟୁ ହେଇଛି। ସେଥିରେ RD ବିଭାଗ ହଉ, ୱାର୍କସ ବିଭାଗ ହଉ, ଆପଣଙ୍କ RWSS ବିଭାଗ ହଉ, ସ୍ୱାସ୍ଥ୍ୟ ବିଭାଗ ହଉ, ଏ ସବୁ ବାବଦରେ ବି କିଛି କିଛି ଆଲୋଚନା ହେଇ ବଲାଙ୍ଗୀର ହିଁ ଫୋକସ୍ ଥିଲା। Balangir is the project, ବଲାଙ୍ଗୀରର Vikas is the project.
Balangir ଜିଲ୍ଲାରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କେ.ଭି. ସିଂହଦେଓ ଆସିଥିଲେ, ଗୋଟେ ରିଭ୍ୟୁ ମିଟିଂ କରିଥିଲେ। ବଲାଙ୍ଗୀର ଆସେମ୍ବଲି କନଷ୍ଟିଚୁଏନ୍ସି ମଧ୍ୟକୁ ନେଇକରି ତାକୁ ଫୋକସ୍ ହେଇଥିଲା। ଆଉ ମୋର ତରଫରୁ ତାଙ୍କର ବିଭାଗ ସହିତ ତିନି ଚାରିଟା ମୁଖ୍ୟ ଯେଉଁ ଅସୁବିଧା ରହିଛି, ତାର ଦାବି ମୁଁ ପ୍ରକାଶ କରିଛି। ଗୋଟେ ମଧ୍ୟ ବଲାଙ୍ଗୀରରେ ଗୋଟେ ଆଗ୍ରିକଲଚର ୟୁନିଭର୍ସିଟି ଶୀଘ୍ର ବସାଇବା ଲାଗି। ଦ୍ୱିତୀୟ, ବଲାଙ୍ଗୀର ଚିନିକଳ ପୁନି ସୁଗର କରାହେଉଥିଲା, ବିଜୟାନନ୍ଦ କୋଅପରେଟିଭ କୁହାହେଉଥିଲା, ତାକୁ ଶୀଘ୍ର ଆରମ୍ଭ କରିବା ଲାଗି। ତୃତୀୟ କଥା, ବଲାଙ୍ଗୀରରେ ଯେ ମଣ୍ଡିରେ ଡିଷ୍ଟ୍ରେସ୍ ପ୍ୟାଡ଼ି ସେଲ୍ଟା ହୁଏ, ତାକୁ ମେସିନ୍ସ ତଥା ଇକ୍ୱିପମେଣ୍ଟ ଦେଇକରି ରିଅଲ୍ ଟାଇମ୍ରେ ସ୍ମାର୍ଟ ସିଷ୍ଟମ୍ ଲଗେଇକରି ତାକୁ ଚେକ୍ କରିବା ଲାଗି। ଆଉ ଫୋର୍ଥ ଜିନିଷଟା, ଯେଉଁ ବଲାଙ୍ଗୀରରେ ବହୁତ ପ୍ରତିବାଦ ହେଉଛି ସ୍ମାର୍ଟ ମିଟରକୁ ନେଇକରି, ତାଙ୍କ ସ୍ୱତନ୍ତ୍ର ଦୃଷ୍ଟିକୋଣ ତା ଉପରେ ଆଣିବା ଲାଗି ମୁଁ ତାଙ୍କୁ ଅନୁରୋଧ କରୁଥିଲି। ଆଉ ବଲାଙ୍ଗୀର ଯେଉଁ ପାୱାର କଟ୍ ହେଉଥିଲା, ତାର ପାଇଁ ସ୍ୱତନ୍ତ୍ର ହିସାବରେ ପ୍ରୋଭିଜନ୍ ଦେବା ଲାଗି ତାଙ୍କୁ ଅନୁରୋଧ କରୁଥିଲୁ। ସେ ମଧ୍ୟ ବି ଏ ସବୁ ଜିନିଷକୁ ଗ୍ରହଣ କରିଛନ୍ତି। ଆଗାମୀ ଦିନରେ ସେ କହିଛନ୍ତି ଆସେମ୍ବଲିରେ ଯାହା ଘୋଷଣା କରିବା ଅଛି ସେ କରିବେ। ଦେଖନ୍ତୁ, ଗୋଟେ ବଲାଙ୍ଗୀର ବିକାଶର ମିଟିଂ ହେଇଛି। ମୁଁ ରାଜନୀତିକ କଥାରେ ପଶିବା ଚାହୁଁନି, ପରନ୍ତୁ ଗୋଟେ ଜିନିଷଟା ନିହାତି ସତ ଅଛି କି କୌଣସି ଲୋକ ପ୍ରତିନିଧି ଚାହିଁବ ନାହିଁ କି ଲୋକଙ୍କ ହଇରାଣ କରାଯାଉ। ତେଣୁ ଏ ସତଟା ଗତ 24 ବର୍ଷ ପାଇଁ ବି ଥିଲା, ଆଗାମୀ 24 ବର୍ଷ ପାଇଁ ବି ସେ ସତଟା ରହିବ।
ବଲାଙ୍ଗୀରରୁ ଜନ୍ମେଞ୍ଜୟ ଚନ୍ଦନଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।